ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ମହାସଂଘ ଜେଡଏସଏମ ଜଗତସିଂହପୁର ଆନୁକୂଲ୍ୟରେ ଜଗତସିଂହପୁରଠାରେ ଆଜାଦି କା ଅମୃତ ମହୋତ୍ସବ ଓ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମହାସଂଘ ପକ୍ଷରୁ ସ୍ଥାନୀୟ ଥାନା ଛକରେ ପଥଚାରୀମାନଙ୍କୁ ବିଭିନ୍ନ ଚାରା ବଣ୍ଟନ ସହ ରକ୍ଷାବନ୍ଧନ କରାଯାଇଥିଲା। ମହାସଂଘର ସଭାପତି ଦୀପ୍ତି ମହାନ୍ତି ଓ ସାଧାରଣ ସମ୍ପାଦକ ଦୀପକ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଥାନା ଅଧିକାରୀ ପ୍ରଭା ସାହୁ ଅତିଥି ଭାବରେ ଯୋଗଦେଇ ସାଧାରଣ ଜନତାଙ୍କୁ ସ୍ୱାଧୀନତାର 75 ବର୍ଷ ପାଳନ ବାବଦରେ ସଚେତନ କରାଇବା ସହ ଗଣତନ୍ତ୍ରର ଏହି ମହାନ ପର୍ବ ଅବସରରେ ପରିବେଶ ସୁରକ୍ଷା ନିମନ୍ତେ ସମସ୍ତେ ବୃକ୍ଷରୋପଣ କରିବା ନିମନ୍ତେ ଉତ୍ସାହିତ କରି ଗୋଟିଏ ଗୋଟିଏ ଚାରା ବଣ୍ଟନ କରିଥିଲେ। ଏଥିରେ ଉପସଭାପତି ମିଲନ ଜେନା, ସଂଗଠନ ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଦ୍ୟୁତିସୁନ୍ଦର ସାହୁ, କାର୍ଯ୍ୟକାରୀ କମିଟି ସଦସ୍ୟ ଆଶୁତୋଷ ବେହେରା, ସିଦ୍ଧାର୍ଥ ଦାସ, ମାନସ କାନୁନଗୋ, ରାଧାକାନ୍ତ ମିଶ୍ର, ମନୋଜ ଦାସ, ପିନାକୀ ମହାନ୍ତି, ସୋମନାଥ ପରିଡ଼ା, ମାନସ ସ୍ୱାଇଁ, ଦେବଜ୍ୟୋତି ମହାନ୍ତି, ସଂଗ୍ରାମ କେଶରୀ ପଟ୍ଟନାୟକ, ସୁମନ ଦାସ, ସନ୍ତୋଷ ମଲ୍ଲିକ, ଆଲୋକ ମହାନ୍ତି, ପ୍ରଶାନ୍ତ ମଲ୍ଲିକଙ୍କ ସହ ବିଭିନ୍ନ ସାମ୍ବାଦିକମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ରାସ୍ତାରେ ଚାଲ ଗାଡ଼ି।
ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।